ହେଇକିରି ଥିଲା ଯେ 1200 ବର୍ଷର ପରାଧୀନତା ସତ୍ତ୍ୱେ ଇଏ ଜାତି ତଥାପି ଲୋପ ପାଇଲାନି। ଦୁନିଆ ଛାତିରେ ସେମିତି ମୁଣ୍ଡ ଟେକିକିରି ଛିଡ଼ା ହେଇ ରହିଛି। କେବଳ ଲୋପ ପାଇଯାଇଛି ଆମ ଭିତରେ ଆତ୍ମ ସ୍ୱାଭିମାନର ଭାବନା ଟିକକ, ଯାହାର ପୁନର୍ଜାଗରଣର ଆବଶ୍ୟକତା ଅଛି। ଆମେ ଯେ ବିଶ୍ୱଗୁରୁ ଥିଲୁ ଏବଂ ଆମେ ଯେ ଶ୍ରେଷ୍ଠ ଜାତି ଥିଲୁ, ଏ ଜାତି ସବୁବେଳେ ରହିଛି, ସବୁବେଳେ ରହିବ। ଗୁରୁର କେବେ ହେଲେ ମୃତ୍ୟୁ ହୁଏ ନାହିଁ। ଗୁରୁର ଦୁନିଆରେ ମୃତ୍ୟୁ ହୁଏ ନାହିଁ, ମାର ଦୁନିଆରେ ମୃତ୍ୟୁ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ଭାରତ ବର୍ଷ ଥିବ, ଯେ ପର୍ଯ୍ୟନ୍ତ ଭାରତ ମାତା ଥିବ, ସେ ପର୍ଯ୍ୟନ୍ତ ବୟଂ ସର୍ବେ ଅମୃତସ୍ୟ ପୁତ୍ରା ଆମେ ବି ଥିବୁ। ଏବଂ ଯେ ପର୍ଯ୍ୟନ୍ତ ଗୁରୁ ଥିବ, ସେ ପର୍ଯ୍ୟନ୍ତ ଗୁରୁ ତତ୍ତ୍ୱ ଥିବ, ସେ ପର୍ଯ୍ୟନ୍ତ ଆମେ କୃଣ୍ୱନ୍ତ ବିଶ୍ୱମାର୍ଯ୍ୟମ ହେଇକରି ବିଶ୍ୱର ଶ୍ରେଷ୍ଠ ଗୁରୁ ଆସନକୁ ଅଳଙ୍କୃତ କରିଥିବୁ। ଭାରତବର୍ଷ ଲୋପ ହେଇଗଲେ ଦୁନିଆକୁ ଆଲୋକ ଦେଖେଇବାକୁ କେହି ନାହିଁ। ସେଥିପାଇଁ ଈଶ୍ୱର ଏମିତି ଉପାଦାନରେ ଗଢ଼ିଛନ୍ତି ଏ ଦେଶକୁ, ଇଏ ସନାତନ ରାଷ୍ଟ୍ର ଲୋପ ହେବ ନାହିଁ। କେବଳ ଆମମାନଙ୍କର ଅକର୍ମଣ୍ୟତା ଯୋଗୁଁ ଭିନ୍ନ ଭିନ୍ନ ସମୟରେ ଆମେ ଭିନ୍ନ ଭିନ୍ନ ଅଭିଶପ୍ତ ଯନ୍ତ୍ରଣାକୁ ଭୋଗ କରିବାକୁ ବାଧ୍ୟ ହେଇପଡ଼ୁ। ତେଣୁ ଆମକୁ ସେଥିପାଇଁ ଏଥିରୁ ଉଦ୍ଧାରିବାକୁ ପଡ଼ିବ। ଆମକୁ ଆତ୍ମସ୍ୱାଭିମାନର ଭାବନାକୁ ଭରିବାକୁ ପଡ଼ିବ। ଆମକୁ ରାଷ୍ଟ୍ରକୁ ସଶକ୍ତ କରିବାକୁ ବଢ଼ିବାକୁ ପଡ଼ିବ। ଆମର ଗାଁ ଗଣ୍ଡାରେ ରହୁଥିବା ଏଇ ମା ମାନଙ୍କ ଭିତରେ ଧର୍ମ ଧାରଣାକୁ ବୃଦ୍ଧି କରିବାକୁ ପଡ଼ିବ। ଏଇ ମା ମାନେ ଏଇ ଧର୍ମକୁ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ତୁଳସୀ ଚଉରା ତଳେ, ରଙ୍ଗଣୀ ଗଛ ତଳେ ମା ଯେତେବେଳେ ସଞ୍ଜବତୀଟିଏ ଜାଳି ଦେଇକିରି ସ୍ୱାମୀ ଆଉ ସନ୍ତାନର ସୁଖ ମନାସୁଥାଏ, ସେତେବେଳେ ତାର ଆଖିରୁ ଝରୁଥିବା ଝର ଝର ଅଶ୍ରୁ ବୁନ୍ଦା ଭିତରେ ତାର ସନ୍ତାନର ଉନ୍ନତିର ପରିକଳ୍ପନା ଲୁହ ଠୋପା ହେଇକିରି ଆସିକିରି ପଡ଼ିକିରି ବୃନ୍ଦାବତୀର ସାମ୍ନାରେ ନୈବେଦ୍ୟ ପାଲଟି ଯାଏ, ଆଉ ତାର ସନ୍ତାନ ଆଉ ସ୍ୱାମୀ ସେ ସୁଖରେ ରହନ୍ତି। ତେଣୁ ସେଥିପାଇଁ ମାତୃଧର୍ମ, ମା ଧରିଛି ଏ ଧର୍ମକୁ। ମା ଯେତେବେଳେ ଧର୍ମରୁ ବିଚ୍ୟୁତ ହେଇଯିବ, ଏ ସମାଜ ଭାଙ୍ଗିଯିବ। ସେଥିପାଇଁ ମା ମାନେ ତୁଳସୀ ଚଉରା ମୂଳେ ସେମିତି ପୂଜା କରନ୍ତୁ, ସେମିତି ସଞ୍ଜବତୀ ଜଳାନ୍ତୁ, ଏ କାର୍ତ୍ତିକ ମାସର ପବିତ୍ର ପଞ୍ଚୁକ ପାଳନ କରନ୍ତୁ, ସମସ୍ତ ବ୍ରତ ଉପବାସ ଇତ୍ୟାଦି କରନ୍ତୁ। ବାଟ ହୁଡ଼ି ଯାଇଥିବା ପିଲାକୁ, ମଦ ପିଉଥିବା ପିଲାକୁ ତାକୁ ଭଲ ବାଟକୁ ଫେରେଇ ଆଣନ୍ତୁ, ନିଜର ସ୍ୱାମୀମାନଙ୍କୁ ଭଲ ବାଟକୁ ଆଣନ୍ତୁ। ଯେତେବେଳେ ଗୋଟିଏ ମା ବିଗିଡ଼ିଯିବ, ସେତେବେଳେ ପରିବାର ବିଗିଡ଼ିଯିବ। ଯେତେବେଳେ ପରିବାର ବିଗିଡ଼ିଯିବ, ସମାଜ ବିଗିଡ଼ିଯିବ। ସମାଜ ବିଗିଡ଼ିଗଲେ ଦେଶ ବିଗିଡ଼ିଯିବ। ଦେଶ ବିଗିଡ଼ିଗଲେ ଧର୍ମ ରହିବ ନାହିଁ। ତେଣୁ ମା ମାନେ ହେଉଛନ୍ତି ଧର୍ମର ମୂଳ ପିଣ୍ଡ। ସେଥିପାଇଁ ଆପଣମାନେ ଯେମିତି ଧର୍ମକୁ ରକ୍ଷା କରି ଆସିଛନ୍ତି, ଏ ଧର୍ମକୁ ଆହୁରି ବଳବତ୍ତର କରନ୍ତୁ। ଉଦାତ୍ତ କଣ୍ଠରେ ଘୋଷଣା କରନ୍ତୁ, ଆମେ ହେଉଛୁ ହିନ୍ଦୁ ସମାଜର ଅଙ୍ଗୀଭୂତ ସଦସ୍ୟ, ଆମେ ସମସ୍ତେ ହିନ୍ଦୁ, ଆମର ଧର୍ମ ଶ୍ରେଷ୍ଠ। ଏ ଦେଶର ପ୍ରତି ମାଟି ଧୂଳି କଣା ପବିତ୍ର। ଏ ଦେଶର ଗଙ୍ଗା ନଦୀ ଠାରୁ ଆରମ୍ଭ କରିକିରି ଗୋଦାବରୀ, ଯମୁନା, ସିନ୍ଧୁ, କାବେରୀ, ମହାନଦୀ, ତାପ୍ତି, ନର୍ମଦା ଇତ୍ୟାଦି ଯେତେ ନଦୀ ସମୂହ, ହିମାଳୟ ପର୍ବତ ଠାରୁ ବିନ୍ଧ୍ୟ ପର୍ବତ ଠାରୁ ଗିରି, ଆରାବଳୀ, ମଳୟ, ସହ୍ୟାଦ୍ରି ପର୍ଯ୍ୟନ୍ତ ଯେତେ ପବିତ୍ର, ଏ ସବୁ ଯାକ ଅଷ୍ଟକୁଳାଚଳ, ଏ ସବୁ ଶ୍ରେଷ୍ଠ। ଆଉ ଏ ଦେଶର ପ୍ରତ୍ୟେକ ମାଟି, ପ୍ରତ୍ୟେକ ଧୂଳିକଣା ଏଇଥିପାଇଁ ପବିତ୍ର ଯେ ଆକୁମାରୀ ହିମାଚଳ ପ୍ରତ୍ୟେକ ମହାପୁରୁଷଙ୍କର ପଦରେଣୁରେ ସ୍ପର୍ଶ ପାଇକିରି ଇଏ ମାଟି ପବିତ୍ର ହେଇଛି। ଏଇ ପବିତ୍ର ଧରଣୀରେ ଆମର ଜନ୍ମ ହେଇଥିବା କାରଣ ଆମେ ଧନ୍ୟ, ଆମେ ଶ୍ରେଷ୍ଠ। ସେଥିପାଇଁ ଆମେ ଆମର ଧର୍ମକୁ, ସଂସ୍କୃତିକୁ, ପରମ୍ପରାକୁ ରକ୍ଷା କରିବା ପାଇଁ କଟିବଦ୍ଧ ହେଇ ଭବିଷ୍ୟତ ସନ୍ତାନକୁ ସେଇଭଳି ଢାଞ୍ଚାରେ ଗଢ଼ିକିରି ଇଏ ଦେଶକୁ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା। କୁନ୍ତଳା କୁମାରୀ ସାବତ ଗୋଟିଏ ମା ଜଣେ, ସିଏ କହିଛନ୍ତି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ଭବତି। ତାକୁ କହିଛନ୍ତି, କୁପୁତ୍ର କୋଟିରେ କୁମାତା ଗୋଟିଏ ସହଜେ ନ ମିଳେ ଭବେ, ସନ୍ତାନ ଚିନ୍ତାରେ ପୁତ ମାତୃ ପ୍ରାଣ ନିବେଦିତ ଲବେ ଲବେ। ଖରାପ ପୁଅ ହେଇପାରେ, ଦୁନିଆରେ ଖରାପ ମା କୋଉଠି ହୁଏ ନାହିଁ, କୋଉଠି ଦୃଷ୍ଟାନ୍ତ ନାହିଁ ତା। ତେଣୁ ସେଥିପାଇଁ ଭାରତ ମାତା ଅଛି ଶ୍ରେଷ୍ଠ ମାତା, ତାର ରକ୍ଷା କରିବା ଆମର ଦାୟିତ୍ୱ। ସେଇ କୁନ୍ତଳା କୁମାରୀ ସାବତ ପୁଣି କହିଛନ୍ତି, ଉଦ୍ଧରିବେ ପୁଣି ଭାରତର ଭୂମି ଦୁର୍ଗା ଦଶ ପ୍ରହରଣେ, ମନ୍ଦିରେ ମନ୍ଦିରେ ପୂଜିବେ ଯୁଗଳ ମୂର୍ତ୍ତି ଲକ୍ଷ୍ମୀ ନାରାୟଣେ। ଈଶ୍ୱର ପାର୍ବତୀ ମିଳିବେ ନିଅଙ୍ଗେ, ଶୋଭିବେ ଜାହ୍ନବୀ ବ୍ରହ୍ମପୁତ୍ର ସଙ୍ଗେ, ଆଉ ଥରେ ଆର୍ଯ୍ୟ ଧରା ହୋଇବ ଅଖିଳ ଅବନୀ ବନ୍ଦିତା ନନ୍ଦନର ଫୁଲ ଝରା। ଭାରତ ମାତା କି ଜୟ।